ଭଉଣୀ ଶିଖେଇବେ ତାହେଲେ। ଆଉ ସତରେ ସବୁଥିରେ ଆଜିକାଲି ଲେଡିଜ ଫାଷ୍ଟ। ଆଉ ହଇରେ ନାରଣ, ଆଲୋ ଦେଖିଲୁ ଦେଖିଲୁ, ଆରେ ଇଏ ଶିଖେଇବେ ବୋଲି କ'ଣ ଅମୃତଭଣ୍ଡା ଗଛ ଧରିଛନ୍ତି? ଆଲୋ ହେ, ବାତ୍ୟା ପବନ ଆଇଲେ ତ ସବୁଠୁ ଆଗ ସଜନା ଗଛ ଆଉ ଅମୃତଭଣ୍ଡା ଗଛ ହିଁ ନଇଁ ପଡ଼େ। ଇଏ ଭଉଣୀ ଅମୃତଭଣ୍ଡା ଗଛରେ ଶିଖେଇଲେ କେମିତି କ'ଣ ହବ ବା? ନାଇଁ ନାଇଁ ଆଜ୍ଞା, ଯାହା ଲାଗୁଛି ୟାଙ୍କର ଗଛ ଉପରେ ନଲେଜ କମ୍, ଆଉ ନହେଲେ ଇଏ ବଡ଼ ସାହସୀ, ମାନେ ସମୁଦ୍ର ତୁଫାନ ଭିତରୁ ବି ଜାହାଜକୁ ବାହାର କରି କୂଳରେ ନଗେଇଦେବା ଭଳିଆ ଦକ୍ଷତା ରଖିଛନ୍ତି। ହଉ ଦେଖି ଦେଖି ଚଢ଼ି ଚଢ଼ିକି ସିଏ କେତେ ଉପରକୁ ଯାଉଛନ୍ତି। ଇଲେ, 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 ଗଲେ ଗଲେ ଗଲେ, ହେ ପ୍ରଭୁ! ଆଲୋ ଉପରକୁ ଯିବେ କ'ଣ, ସିଏ ତ ପାଚିଲା ବେଲ ଭଳିଆ ଦୁଲକି ତଳେ ଗଳି ପଇଲେ। ଆରେ ଭାଇ, ୟାକୁ ହିଁ କହନ୍ତି ଅତି ଉତୁରିଲେ କ୍ଷୀର ଚୁଲିକି ପଶେ। ଆଉ ଇଏ ଉତୁରା ନୁହଁ କ'ଣ କହୁନାହାନ୍ତି ଆଜ୍ଞା? ହୟ ଭଉଣୀ, ତମର କ'ଣ ଦରକାର ଥିଲା ଅମୃତଭଣ୍ଡା ଗଛ ଉପରେ ଚଢ଼ିବା? ଚଢ଼ିଲ ତ ଚଢ଼ିଲ, ଏଇଭଳିଆ ଚଢ଼ିବ? ରାଣରେ ଭାଇ, ୟାକୁ କହନ୍ତି ଖାଇବାକୁ ମନ କରିଥିଲେ ଅମୃତଭଣ୍ଡା, ଖାଇଲେ ସଲିଡ କଚଡ଼ାଟେ। ବନ୍ଧୁ, ଆମେ ଏଠି କାହା କଷ୍ଟକୁ ଫ୍ୟୁଜ୍ କରୁନୁ, କିନ୍ତୁ ଏଇଭଳି ବୋକାମିକୁ ଫ୍ୟୁଜ୍ କରୁଛୁ ଆଜ୍ଞା। ଆପଣ ଖାଲି ଆଉ ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଭାଇ, ଆମେ ଶୁଣିଥିଲୁ କାଳିଦାସ କାଳେ ଯୋଉ ଡାଳରେ ବସିଥିଲେ ସେଇ ଡାଳକୁ ହାଣୁଥିଲେ, ହେଲେ ଇଏ କୋଉ ଲେଡି କାଳିଦାସ କେହି ଜାଣି। ହେଇ ଦେଖୁନ, ସିଏ ପୁଣି ଚଢ଼ିବାକୁ ଆଉ କିଏ ସବୁ ଅଟକେଇବେ କ'ଣ? ତାଙ୍କ ଭିଡିଓ କରୁଛନ୍ତି ନା। ଆଉ କି କଥା, ଏଇଟା ଗୋଟେ ଏଭରେଷ୍ଟ ଚଢ଼ିଲା ଭଳିଆ କଥା, ଭିଡିଓ ହବନି? ବସିବ ବନ୍ଧୁ, ଭିଡିଓ କରିକି ଗୋଟେ ଆଡୁ ଭଲ କରିଛନ୍ତି ଯେ, ୟାକୁ ଦେଖିକି ଅନ୍ତତଃ ଆଉ କିଛି ଏମିତିଆ ଗଛ ଚଢ଼ାଳି ଭଉଣୀ ବାଟକୁ ଆସିବେ।